ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ପ୍ରକୃତିର ଏକ ଅନନ୍ୟ ଦାନ ଯାହାକି ହଳଦୀ। ଏ ହଳଦୀ ଆମ ଜୀବନରେ ଅନେକ କିଛି ପରିବର୍ତ୍ତନ କରିଦେଇଥାଏ, ଅନେକ କିଛି ସମାଧାନ ବି କରିଦେଇଥାଏ। ହଳଦୀ ହେଉଛି ଆପଣଙ୍କର ଶାସ୍ତ୍ରୋକ୍ତ ମତରେ ଯାହାକି ଅତ୍ୟନ୍ତ ପୁଣ୍ୟ ଦ୍ରବ୍ୟଟିଏ। ସେତେବେଳେ ମଧ୍ୟ ବିଜ୍ଞାନ ମତରେ ହଳଦୀ ମଧ୍ୟ ଅନେକାଂଶରେ ଆମ ପାଇଁ ଅନେକ କିଛି ଯେଉଁ କହନ୍ତି ଯେ ପ୍ରକୃତିର ଯେଉଁ ରିଆକ୍ସନ୍ ରହିଥାଏ, ତାକୁ ମଧ୍ୟ ସମାଧାନ କରିଥାଏ। ସେତେବେଳେ ଆମେ ଡକ୍ଟରମାନେ ମଧ୍ୟ ପିଲାବେଳୁ ଆମକୁ କହିଥାନ୍ତି ଯେ ହଳଦୀ ଯଦି ପ୍ରତିଦିନ ଜଣେ ଖାଉଛି, ତାହେଲେ ତା ଜୀବନରେ ରୋଗ ରହିବନି। ତ ଆମେ ପିଲାବେଳେ ମଧ୍ୟ ତାକୁ ଖାଉଥିଲୁ। ତ ସେମିତି ଏ ହଳଦୀକୁ ନେଇକି ଜ୍ୟୋତିଷ ଶାସ୍ତ୍ରରେ ଏବଂ ଆମର ଯେଉଁ କୁହନ୍ତି ପ୍ରତ୍ୟେକ ଶାସ୍ତ୍ର, ଉପନିଷଦ ଏବଂ ଆମର ପୁରୁଣା ଯେଉଁ ରହିଛି ନଥି ପୋଥି, ସବୁରେ ମଧ୍ୟ ବର୍ଣ୍ଣନା ରହିଥିଲା ଯେ ଆମର ଯଦି ପ୍ରଥମେ ଆମେ ଯିବା ଗୋଟିଏ ଯେ କିଭଳିଆ ସମାଧାନ ଦେଉଛି ନା, ପିଲାଟିର ଯଦି ବିବାହ ହେଇପାରୁନି, ତାହେଲେ ଆମେ ଅନେକ ସମୟରେ ଆଜି ବ୍ୟତିବ୍ୟସ୍ତ ହେଇଯାଉଛେ। ଯେତେବେଳେ ଆମେ ଯଦି ଲୀଳାବତୀ ସୂତ୍ର ଯେଉଁଟା ରହିଛି ଆମର ବହି, ଯାହାକୁ ଆମେ ଲେଖିଥିଲେ କିଏ ନା ଆମର ଖନା, ତ ସେତେବେଳେ ସେ ଲୀଳାବତୀ ସୂତ୍ରର ପୁସ୍ତକରେ ଲିଖିତ ଥିଲା ଯେ 21 ଖଣ୍ଡ ହଳଦୀକୁ ଆମେ କୌଣସି ଶୁକ୍ଳପକ୍ଷ ସୋମବାର ଦିନ, ଯେମିତି ଆମର ଶ୍ରାବଣ ମାସ ଆସୁଛି, ଶ୍ରାବଣରେ କରିପାରିବା, ନଚେତ କାର୍ତ୍ତିକ, ମାଘ ଅର ବୈଶାଖ ଏଭଳିଆ ମାସରେ, ଯାହାକି ଅତ୍ୟନ୍ତ ପୁଣ୍ୟ ମାସ, ଯେ ଶୁକ୍ଳପକ୍ଷ ସୋମବାର ଦିନ 21ଟି ହଳଦୀକୁ ନେଇ ଶିବ ମନ୍ଦିରରେ ପୂଜା କରି ଆଣିବେ ପିଲାଟିର ନାଁ ଗୋତ୍ରରେ। ସେ ହଳଦୀକୁ ଆମର ବାଟିକି 21ଟି ଛୋଟ ଛୋଟ ଗୋଲି କରିବେ। ପିଲାଟିକୁ 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗୋଲି ଖାଇବାକୁ ଦେବେ ଆଉ ତାକୁ କହିବେ ଯେ ଭଗବାନ ଶିବଙ୍କର ଦର୍ଶନ କରିବା ପାଇଁ। 21 ଦିନ ଯେଉଁଦିନ କମ୍ପ୍ଲିଟ୍ ହେବ, ନିଜର ଯେତିକି ସଖ୍ୟ ରହିଛି, ଯେତିକି ଆମର ରହିଛି, ଆମ ଭିତରେ ଖର୍ଚ୍ଚ କରିବାର ଆମର କାପାସିଟି ରହିଛି, ସେତିକିରେ ଯେମିତି ଫଳପୁଷ୍ପ ଭଗବାନ ଶାନ୍ତି, ଆମେ ଭଗବାନଙ୍କର ଅଭିଷେକଟିଏ କରାଇବା। ସେ ଅଭିଷେକ କ'ଣ ନା ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ ଶିବ ଭଗବାନଙ୍କୁ, ସେଠି ସୁବାସିତ ଜଳ ଚଢ଼େଇବେ ଏବଂ ବେଲପତ୍ର 27, 54 କିମ୍ବା 108 ବେଲପତ୍ର ଭଗବାନଙ୍କୁ ଚଢ଼େଇବେ। ଦେଖିବେ ଆପଣ ସମାଧାନ ହେଇଯିବ। ଅନେକ ସମୟରେ ଆମର ହଳଦୀ ଯେମିତି ପିଲା ଇଣ୍ଟରଭ୍ୟୁ ଯାଉଛି, ଇଣ୍ଟରଭ୍ୟୁ କ୍ଲିକ୍ ହେଉନି, ପିଲା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି, ସେମାନଙ୍କୁ ବି ପ୍ରଶ୍ନ ଆସେ। ହେଲେ ସେ ପିଲାଟି କ'ଣ କରିବା ଦରକାର ନା 7 ଖଣ୍ଡ ହଳଦୀକୁ ହଳଦିଆ ସୂତାରେ ଗୁରେଇ ତାକୁ ନେଇ ଭଗବାନ ଶ୍ରୀ ହନୁମାନଙ୍କ ମନ୍ଦିରରେ ଭଗବାନଙ୍କୁ ଚଢ଼େଇବ। କେମିତି ନା ପାଦ ତଳେ ଭଗବାନଙ୍କୁ ଅର୍ପଣ କରିବ। ନିଜ ନାଁ ଓ ଗୋତ୍ରରେ ପୂଜାରୀଙ୍କୁ କହିକି ତାକୁ ପୂଜା କରିବା ପରେ ତାକୁ ନେଇ ଆସିବ। ତାକୁ ସବୁବେଳେ ନିଜ ପାଖରେ ରଖିଥିବ। ତାହେଲେ ନିଶ୍ଚୟ କି ସମୟକ୍ରମେ ଆପଣଙ୍କର ସେ ଯେଉଁ ଇଣ୍ଟରଭ୍ୟୁ ହଉ ବା କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଆପଣ ସେଥିରେ କ୍ଲିକ୍ କରିଯିବେ। ଅନେକ ସମୟରେ ହଳଦୀ ଯେମିତି ଗୋଟେ ଝିଅଟିଏ ତା ଶାଶୁଘରେ ହଇରାଣ ହେଉଛି କିମ୍ବା ତାର ପ୍ରେମ କରୁଛି, ସେ ବିବାହ ହେଇପାରୁନି, କିମ୍ବା ତାର ଇଚ୍ଛା କେଉଁଠି ରହିଛି ଆଉ ସେ ଇଚ୍ଛା ଅନୁସାରେ ତାର ବିବାହ ହେଉନାହିଁ, ତାହେଲେ ସେ ଝିଅଟି କ'ଣ କରିବା କଥା ନା କିଛି ହଳଦୀକୁ ଯେମିତିକି ମା ଦୁର୍ଗା କିମ୍ବା ମା ଲକ୍ଷ୍ମୀଙ୍କ ପାଖରେ ତାକୁ ପୂଜାର୍ଚ୍ଚନା ବା ଅଭିମନ୍ତ୍ରିତ କରି ନେଇଆସିବ। ପ୍ରତ୍ୟେକ ଦିନ ସ୍ନାନ କଲାବେଳେ ମାଙ୍କୁ ସ୍ମରଣ କରି ସେ ସ୍ନାନ ଜଳରେ ହଳଦୀ ଟିକେ ପକାଇ ତାକୁ ସ୍ନାନ କରୁ, ନଚେତ୍ ସେ ହଳଦୀ ଟିକେ ସେ ନିଜେ ଲଗଉ ଗାଧେଇଲା ବେଳେ, ନିଶ୍ଚୟ ଦେଖିବେ କି ତା ଭିତରେ ପରିବର୍ତ୍ତନ ଆସିଯିବ। ଆଉ ଗୋଟିଏ ବଡ଼ କଥା ଅଛି ଯେ ଆମର ସାଧାରଣତଃ ଯଦି ଟଙ୍କା ପଇସାର ଅଭାବ ସ୍ଥିତି ରହୁଛି, ତାହେଲେ ଜ୍ୟୋତିଷିଆ ଭାଷାରେ ଟଙ୍କା ପଇସାର ମାଲିକ ହେଲେ ନିଜେ ବୃହସ୍ପତି। ଏ ବୃହସ୍ପତିଙ୍କ ରଙ୍ଗ ହେଉଛି ହଳଦିଆ, ବୃହସ୍ପତିଙ୍କ କାରକ ଦ୍ରବ୍ୟ ହେଉଛି ହଳଦୀ। ତାହେଲେ ଆମେ ଯଦି କିଛି ହଳଦୀକୁ, କିଛି ମିନ୍ସ ଆମେ 9 ଖଣ୍ଡ ହଳଦୀ କିମ୍ବା 5 ଖଣ୍ଡ ହଳଦୀ, ଏ ଖଣ୍ଡ ହଳଦୀକୁ ନେଇ ଆମର ପାଖରେ ଥିବା କୌଣସି ତାରିଣୀ ମନ୍ଦିରରେ ସେଠି ତାକୁ ପୂଜା ଅର୍ଚ୍ଚନା କରି ଆଣିବେ। ଆଉ ସେ ହଳଦୀରୁ କିଛି ପାର୍ଟ ଆମର ଟଙ୍କା ବାକ୍ସରେ, ଆଲମିରାରେ କିମ୍ବା ଆମେ ବିଜନେସ୍ କରୁଛେ ଆମ କ୍ୟାସ୍ ଡ୍ରରେ, ଆର ଅଫିସ୍ ଅଛି ଲକରରେ, ତ ଏମିତି କିଛି ଯେଉଁଠି ଟଙ୍କା ଆମେ ରଖୁଛେ ବା ରୋଜଗାରର ବାଟ ରହିଛି, ସେ ଜାଗାରେ କିଛି ରଖିବା, ଆଉ କିଛିଟା ଆମ ପାଖରେ ରଖିଥିବା। ହେଲେ ସବୁବେଳେ ଦେଖିବେ କି ଧୀରେ ଧୀରେ ଆମ ଭିତରେ ଏ ହଳଦୀ ଲାଗି ନିଶ୍ଚୟ ପରିବର୍ତ୍ତନ ଆସିବ, ରୋଜଗାର ନୂଆ ନୂଆ ସୋର୍ସ ସୃଷ୍ଟି ହେବ ଏବଂ ରୋଜଗାର ବାଟ ମଧ୍ୟ ଖୋଲିଯିବ। ଦର୍ଶକ ବନ୍ଧୁ, ଏ ହଳଦୀକୁ ନେଇ କହିଲେ ସରିବନି, ଅନେକ ପ୍ରତିକାର ରହିଛି। ଆଗକୁ କେବେ ନିଶ୍ଚୟ ୟା ଉପରେ ଆଉ କିଛି ଟିପ୍ସ ଦେବି। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।